ଇଦ୍ ଉଲ୍ ଫିତର, ଏହାକୁ ଉପବାସ ଭଙ୍ଗ ପର୍ବ ବା ଛୋଟ ଇଦ୍ କିମ୍ବା କେବଳ ଇଦ୍ ବୋଲି ମଧ୍ୟ କୁହାଯାଏ। ଏହା ଏକ ଧାର୍ମିକ ପର୍ବ, ଯାହାକି ସାରା ବିଶ୍ୱରେ ମୁସଲମାନମାନଙ୍କ ଦ୍ୱାରା ପାଳନ କରାଯାଇଥାଏ। ଏହି ପର୍ବ ବିଭିନ୍ନ ଭାଷା ଏବଂ ବିଶ୍ୱର ବିଭିନ୍ନ ନାମରେ ଜଣାଶୁଣା। ପରମ୍ପରା ଅନୁସାରେ ସମସ୍ତ ମୁସଲିମ ଭାଇମାନେ ଏକାଠି ହୋଇ ପ୍ରାର୍ଥନା କରିଥାନ୍ତି। ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ ବୋଲି କହିଥାନ୍ତି। ମାତ୍ର କରୋନା ମହାମାରୀର କରାଳ ରୂପ ଏହି ଉତ୍ସବକୁ ରଙ୍ଗହୀନ କରିଦେଇଛି। କରୋନା କଟକଣା ଆଜି ସମସ୍ତଙ୍କୁ ଏକାଠି ହୋଇ ପ୍ରାର୍ଥନା କରିବାର ସୁଯୋଗ ଛଡ଼ାଇ ନେଇଛି। ସମସ୍ତେ ନିଜେ ନିଜେ ବିନା ଜାକଜମକରେ ବିଶ୍ୱକୁ ଏହି ମହାମାରୀରୁ ରକ୍ଷା କରିବା ପାଇଁ ପ୍ରାର୍ଥନା କରୁଛନ୍ତି ବୋଲି କିଛି ମୁସଲିମ ଭାଇ କହିଛନ୍ତି।
ସମସ୍ତଙ୍କୁ ଚେତନା ମିଡ଼ିଆ ତରଫରୁ ଇଦ୍ ମୁବାରକ। ମୁସଲମାନ ସମ୍ପ୍ରଦାୟର ଏହା ଏକ ମହାନ ପର୍ବ। ପ୍ରତିବର୍ଷ ମହାହର୍ଷ ଉଲ୍ଲାସରେ ମୁସଲମାନ ଭାଇମାନେ ଏହାକୁ ପାଳନ କରନ୍ତି। ମାତ୍ର କରୋନା ମହାମାରୀ ଓ ସରକାରୀ କଟକଣା ଯୋଗୁଁ ଏହା ଫିକା ପଡ଼ିଯାଇଛି। ତେବେ ଆସନ୍ତୁ କିଛି ମୁସଲମାନ ଭାଇମାନଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ?
मेरा नाम जाहिद हुसैन है, मैं यहीं पे रहने वाला निवासी हूँ। सबसे पहले मैं ईद की बहुत सारी शुभकामनाएं आप सभी लोगों को। हर साल की तरह इस साल भी हम लोगों ने ईद मनाया, लेकिन बहुत कम ही आदमी, जैसे जो कॉम्प्लेक्स में 5-10 आदमी थे उन लोगों ने ही नमाज़ पढ़ा। बल्कि यहाँ मुसलमानों की आबादी 10,000 से ऊपर है, उसके बावजूद हम लोगों ने घर में रह के कोरोना वायरस का पालन करते हुए घर में ही ईद सेलिब्रेट किया। और मस्जिद में जो हमारे चीफ इमाम हैं और मुअज़्ज़िन मिला के 4-5 लोग ही नमाज़ पढ़े। और हम आप भाइयों बड़बिल वासियों से मेरा रिक्वेस्ट है कि आप लोग भी घर पे रहिए, सेफ रहिए, अच्छे से रहिए। धन्यवाद।
ଧନ୍ୟବାଦ। ବଡ଼ବିଲରୁ ସଜାଦ ଆଲମଙ୍କ ରିପୋର୍ଟ, ଚେତନା ମିଡ଼ିଆ।